ସାଲବେଗଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ 3 ଦିନ ଅଟକି ରହିଥିଲା। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଭକ୍ତିକୁ ଦେଖନ୍ତି, ଭକ୍ତର ଭକ୍ତିକୁ ଦେଖନ୍ତି। କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଏସବୁ ସେ କିଛି ଦେଖନ୍ତି ନାହିଁ। କିଏ କେଉଁ ଜାତିର ଅଛନ୍ତି ସେସବୁ କଥା ସେ ଚିନ୍ତା ନ କରି କେବଳ ଦେଖନ୍ତି ଭକ୍ତର ଭକ୍ତିକୁ। ଯାହାର ଭକ୍ତି ପ୍ରବଳ ଥିବ, ସେଭଳି ଭକ୍ତ ପାଇଁ ସେ ମଧ୍ୟ ଅସମ୍ଭବ କାର୍ଯ୍ୟ ମଧ୍ୟ ସେ କରନ୍ତି। ଏଇଭଳି ଏକ ଘଟଣା ଘଟିଛି ସାଲବେଗଙ୍କ ଜୀବନରେ। ଭକ୍ତ ସାଲବେଗଙ୍କ କଥା ଆପଣମାନେ ଜାଣନ୍ତି। ସେ ହେଉଛନ୍ତି ଯବନ ପିତା ଏବଂ ବ୍ରାହ୍ମଣୀ ମାତାଙ୍କ ଠାରୁ ତାଙ୍କର ଜନ୍ମ। ଏବଂ ଏଇ ଯେଉଁ ସାଲବେଗ, ସେ ଥିଲେ ପ୍ରକୃତରେ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କର ମାତା ଥିଲେ ଜଣେ ବିଧବା ବ୍ରାହ୍ମଣୀ ଏବଂ ସେ ବ୍ରାହ୍ମଣୀଙ୍କୁ ବିବାହ କରିଥିଲେ ତାଙ୍କର ପିତା ଲାଲବେଗ। ସେ ତାଙ୍କୁ ଅପହରଣ କରି ନେଇ ତାଙ୍କୁ ବିବାହ କରିଥିଲେ ଏବଂ ଯାହାଫଳରେ ଏଇ ଯେଉଁ ତାଙ୍କର ମାତାଙ୍କର ସଂସ୍କାର ଏଇ ସାଲବେଗଙ୍କ ଉପରେ ଅଧିକ ପଡ଼ିଥିଲା ଏବଂ ଯାହାଫଳରେ ସେ ଜଗନ୍ନାଥଙ୍କର ପରମ ଭକ୍ତ ହୋଇପାରିଥିଲେ। ଏବଂ ତାଙ୍କର ଯେଉଁ କୁହାଯାଏ ଯେ 1612ରୁ 1647 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ସାଲବେଗଙ୍କର ଅଧିକାଂଶ ଯେଉଁ ଭଜନ ଜଣାଣ ସେ ଲେଖିଥିବାର ମଧ୍ୟ ଜଣାଯାଏ। ଏବଂ ସାଲବେଗ ଯେତେବେଳେ ସେ ଯାଇଥିଲେ, ବୃନ୍ଦାବନ ଯାଇଥିଲେ ତାଙ୍କର ଜଣେ ସାଥୀ ଗୋପାଳଙ୍କ ସହିତ। ସେ ଯେତେବେଳେ ବୃନ୍ଦାବନ ଯାଇଥିଲେ ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ସେଇଠାରେ ରହଣି ମଧ୍ୟରେ ସେ ଯେତେବେଳେ ଆଷାଢ଼ ମାସ ପହଞ୍ଚିଲା, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ଆକାଶରେ ଖଣ୍ଡ ଖଣ୍ଡ କଳା ମେଘ ବାଦଲ ଭାସି ଭାସି ଯାଉଛି। ସେତେବେଳେ ତାଙ୍କର ମନେ ପଡ଼ିଗଲା, ଏଇଟା ଆଷାଢ଼ ମାସ ପହଞ୍ଚି ଯାଇଛି। ତେଣୁ ସେତେବେଳକୁ ଥିଲା ଯେଉଁ କୃଷ୍ଣପକ୍ଷ ଦଶମୀ ତିଥି, ଆହୁରି ମାନେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହେବ। ଆହୁରି ମାତ୍ର ବାକି ରହିଲା ମାତ୍ର 7 ଦିନ। ତେଣୁ ସେ 7 ଦିନ ଭିତରେ କିଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିବେ, ଜଗନ୍ନାଥଙ୍କର ଦର୍ଶନ କରିବେ, ରଥ ଉପରେ ସେ ଜଗନ୍ନାଥଙ୍କର ଦର୍ଶନ କରିବେ। କାରଣ ସେ ଯେହେତୁ ମୁସଲମାନ ବୋଲି ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିଲା। ତେଣୁ ସେ ମନ୍ଦିର ଭିତରେ ଜଗନ୍ନାଥଙ୍କର ଦର୍ଶନ କରିପାରିଲେ ନାହିଁ। ତେଣୁ ତାଙ୍କୁ ସେ କ'ଣ କଲେ ନା, ସେ ଜଗନ୍ନାଥଙ୍କର ରଥ ଉପରେ ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ସେ ମନରେ ତୀବ୍ର ବ୍ୟାକୁଳତା ତାଙ୍କର ପ୍ରକାଶ ପାଇଲା। ସେ ଯାହା ହେଉ ସେ ଚିନ୍ତା କଲେ, ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଦର୍ଶନ କରିବି। ପ୍ରଭୁଙ୍କ ଉପରେ ସେ ଦୃଢ଼ ଭରସା କରି ସେ ଆଗେଇ ଚାଲିଲେ ଯେଉଁ 7 ଦିନ ମଧ୍ୟରେ ପୁରୀରେ ପହଞ୍ଚିବା ପାଇଁ। କିନ୍ତୁ ଅସମ୍ଭବ ଲାଗିଥିଲେ ମଧ୍ୟ ସେ କିଭଳି ଭାବରେ ପ୍ରଭୁଙ୍କର ପ୍ରାର୍ଥନା ମଧ୍ୟ କରିବାକୁ ଲାଗିଲେ। ତାଙ୍କ ସାଥିରେ ଥିବା ଯେଉଁ ଗୋପାଳ ନାମକ ଜଣେ ବ୍ୟକ୍ତି, ସେ ମଧ୍ୟ ତାଙ୍କୁ କହିଥିଲେ, ଯଦି ତୁମର ଦୃଢ଼ ଭକ୍ତି ଥିବ, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ ତୁମକୁ ଦର୍ଶନ ଦେବେ। ବଡ଼ଦାଣ୍ଡରେ ରଥ ଉପରେ ତୁମକୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ସାଲବେଗ ଏଇଭଳି ଭାବରେ ଭକ୍ତିରେ ଉନ୍ମୁକ୍ତ ହୋଇ ସେ ଆଗେଇ ଚାଲିଲେ ଏବଂ ପ୍ରାର୍ଥନା ଗାଇ ଚାଲିଲେ ଯେ ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। ମୋହ, ମୋ ମନରେ ଥିବା ଯେଉଁ ମୋହ, ସେ ମୋହ ରୂପକ ମୋହ ଯେତେବେଳେ ଦୂରୀଭୂତ ହେବ, ସେତେବେଳେ ଯାଇ ତୁମେ ମୋତେ ଦର୍ଶନ ଦେବ। ତେଣୁ ମୋ ମନରେ ବୋଧହୁଏ ମୋହ ରହିଛି, ସେ ମୋହଟିକୁ ଦୂର କରିବା ଯାଏ, ଦୂର ଯେତେବେଳେ ହେବ ସେତେବେଳେ ତୁମର ମୁଁ ଦର୍ଶନ ପାଇବି। ଏଇଭଳି ଭାବରେ ଯେତେବେଳେ ସାଲବେଗ ଆଗେଇ ଚାଲିଲେ, ତାଙ୍କର ଭକ୍ତିରେ ସେ ଉନ୍ମତ୍ତ ହୋଇ ସେ ଏଇଠି କ'ଣ ହେଲା ନା, ବଡ଼ଦାଣ୍ଡରେ ରଥ ଆଉ ଚାଲିଲା ନାହିଁ। ସେତେବେଳେ ଗଜପତି ମହାରାଜା, ତାଙ୍କର ସେବକ ଏମାନେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଯେ କୌଣସି ପ୍ରଭୁଙ୍କର ଯେଉଁ ସେବା ପୂଜାରେ କୌଣସି ତ୍ରୁଟି ହୋଇଥିବ, ସେଇଥିପାଇଁ ବୋଧହୁଏ ଏଇ ରଥ ଚାଲୁନାହିଁ। ସେତେବେଳେ ଯେଉଁ ପୁରୀର ଗଜପତି ଥିଲେ ନରସିଂହ ଦେବ, ସେ ଅଧିଆ ପଡ଼ିଲେ। ସେଇଠାରେ ଯେଉଁ ବଳଗଣ୍ଡି ଠାରେ ରଥ ତ ଅଟକି ରହିଛି ବଳଗଣ୍ଡି ଠାରେ, ତେଣୁ ରାଜା ଅଧିଆ ପଡ଼ିଲେ। ପ୍ରଭୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ ଯେ ମୋର ଜଣେ ପରମ ଭକ୍ତ ସାଲବେଗ, ସେ ବୃନ୍ଦାବନରୁ ଆସୁଛି ମୋର ଦର୍ଶନ କରିବା ପାଇଁ। ତେଣୁ ତାଙ୍କର ଭକ୍ତି, ତାଙ୍କର ଏଭଳି ଯେଉଁ ତୀବ୍ର ଭକ୍ତି, ସେ ଭକ୍ତିରେ ମୁଁ ବନ୍ଧା ହୋଇ ରହିଛି, ସେଇଥିପାଇଁ ମୁଁ ଏଇ ବଳଗଣ୍ଡି ଠାରେ ଅଟକି ରହିଛି। ସେ ଆସିଲେ ମୋର ରଥକୁ ରଥ ଦଉଡ଼ିକୁ ଧରି ଟାଣିବା ପରେ ମୋର ରଥ ଗଡ଼ିବ। ତାପରେ ଭକ୍ତ ସାଲବେଗ ସେ ଚାଲି ଚାଲି ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ 18 ନଳା ପାଖରୁ ଏ ଯେଉଁ ଗଜପତି ନରସିଂହ ଦେବ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ପାତ୍ରମନ୍ତ୍ରୀ ଧରି ତାଙ୍କୁ ପାଛୋଟି ଆଣିଲେ। ଏଇ ଗୈରିକ ବସନ ପରିହିତ ଏଇ ଯେଉଁ ସାଲବେଗ, ସେ ଭାବରେ ଉନ୍ମୁକ୍ତ ହୋଇ ଭଗବାନ ଜଗନ୍ନାଥଙ୍କର ତାଙ୍କର ଗୁଣଗାନ କରି ସେ ଆସି ଯେତେବେଳେ ରଥ ଦଉଡ଼ିକୁ ସ୍ପର୍ଶ କଲେ, ତାଙ୍କର ରଥ ଦଉଡ଼ିକୁ ଛୁଇଁବା ମାତ୍ରେ ରଥ ଘର ଘର ନାଦରେ ଚାଲିବାକୁ ଲାଗିଲା। ଏବଂ ସେଇ ଯେଉଁ ଭକ୍ତ ସାଲବେଗ, ସେ ପ୍ରଭୁଙ୍କୁ ଯେଉଁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଏଇ ଅକିଞ୍ଚନ ପାଇଁ ଆପଣ ଏଇ 7 ଦିନ, ଏଇ 3 ଦିନ ଧରି ଏଇ ବଡ଼ଦାଣ୍ଡରେ ଆପଣ ଏଇଭଳି ଭାବରେ ଅଟକି ରହିଥିଲେ। ତେଣୁ ଆପଣଙ୍କର ପାଦପଦ୍ମ ଦର୍ଶନ କରି ମୁଁ ଧନ୍ୟ ହୋଇଗଲି ପ୍ରଭୁ। ସେଇଠାରେ ସେ ପ୍ରଭୁଙ୍କର ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ପ୍ରଭୁଙ୍କର ଦର୍ଶନ କଲେ। ଏବଂ ଏଇ ଯେଉଁ ସାଲବେଗ ଯେଉଁଠାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବା ସାଲବେଗଙ୍କ ପାଇଁ ଯେଉଁଠାରେ ନନ୍ଦିଘୋଷ ରଥ ଅଟକି ରହିଥିଲା, ସେଇ ସ୍ଥାନଟି ଥିଲା ବଳଗଣ୍ଡି। ଏବଂ ସେଇ ବଳଗଣ୍ଡି ଠାରେ ମହାପ୍ରଭୁଙ୍କୁ ସେ ମାଗିଥିଲେ ଯେ ଶରଧା ବାଲିରୁ ହାତେ, ଶରଧା ବାଲିରୁ ସେ ହାତେ ମାଗିଥିଲେ ଏବଂ ସେଇଠାରେ ବଳଗଣ୍ଡି ଠାରେ ସାଲବେଗଙ୍କର ତାଙ୍କର ଆଶ୍ରମ ମଧ୍ୟ ପ୍ରତିଷ୍ଠା ହୋଇଥିଲା। ସେଇଠାରେ ତାର ମଧ୍ୟ ଦେହାନ୍ତ ହୋଇଥିଲା ଏବଂ ସାଲବେଗଙ୍କର ଯେଉଁ ଆଶ୍ରମ ଆଜି ମଧ୍ୟ ଆପଣମାନେ ଦେଖିବେ, ବଳଗଣ୍ଡି ଠାରେ ସାଲବେଗଙ୍କର ଆଶ୍ରମ ରହିଛି। ଏଇ ସାଲବେଗ ତାଙ୍କର ଜନ୍ମ ସମ୍ପର୍କରେ କୁହାଯାଏ ଯେ ତାଙ୍କର ଜନ୍ମ ହୋଇଥିଲା ଯେଉଁ ତାଙ୍କର ମୁଁ ପୂର୍ବରୁ କହିଲି, ତାଙ୍କର ମାତା ବ୍ରାହ୍ମଣୀ ଏବଂ ପିତା ହେଉଛନ୍ତି ଜଣେ ମୁସଲମାନ, ତାଙ୍କର ନାମ ହେଉଛି ଲାଲବେଗ। ଏବଂ ଏଇ ଯେଉଁ ଲାଲବେଗ ସେତେବେଳେ ଥିଲା ଜାହାଙ୍ଗୀରଙ୍କର, ସେତେବେଳେ ଯେଉଁ ମୁସଲମାନ ଶାସକ ଜାହାଙ୍ଗୀରଙ୍କର ଏକାନ୍ତ ଅନୁଗତ ସେନାଧ୍ୟକ୍ଷ ସେ ଥିଲେ ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବିହାର ସୁବେଦାର, ବିହାର ସୁବେଦାର ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ସେ କଳା ପାହାଡ଼ ସହିତ ମିଶି ସେ ମଧ୍ୟ ଓଡ଼ିଶା ଆସିଥିଲା, ଯେଉଁ ପୁରୀ ମନ୍ଦିରକୁ ସେ ଧ୍ୱଂସ କରିବା ପାଇଁ ମଧ୍ୟ ସେ ଆସିଥିଲା କଳା ପାହାଡ଼ଙ୍କ ସହିତ। ଏବଂ ଯେତେବେଳେ ସେ ପହଞ୍ଚିଲେ, ତାଙ୍କର ସୈନ୍ୟ ସାମନ୍ତ ଧରି ଯେତେବେଳେ ପୁରୀରେ ପହଞ୍ଚିଲେ, ପୁରୀର ଯେଉଁ ଦାଣ୍ଡ ମୁକୁନ୍ଦପୁର ଦେଇ ଯେତେବେଳେ ଯାଉଥିଲେ, ସେତେବେଳେ ଏଇ ଯେଉଁ ଲାଲବେଗଙ୍କର ତାଙ୍କର ଭୟରେ ସମସ୍ତେ କ'ଣ କଲେ ନା ଛିନଛତ୍ର ହୋଇ ଯିଏ ଯୁଆଡ଼େ ପଳେଇଗଲେ ଭୟରେ, କାରଣ ସେ ଆସୁଛନ୍ତି ଘୋଡ଼ା ପୃଷ୍ଠରେ ଆରୋହଣ କରି କୌଣସି ଦଣ୍ଡ ଦେବେ, ସେଇଥିପାଇଁ ଭୟରେ ତାଙ୍କର ଗ୍ରାମର ଲୋକମାନେ, ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଲୋକମାନେ ସେମାନେ କିଏ କେଉଁଠି ଲୁଚିଗଲେ। ଏହି ସମୟରେ ଜଣେ ବିଧବା ମାନେ ଯୁବତୀ ବ୍ରାହ୍ମଣୀ ଯେଉଁ ସେ କ'ଣ କରୁଥିଲେ ନା ଏକ ପୁଷ୍କରଣୀରେ ସ୍ନାନ କରୁଥିଲେ। ସେ ଶୁଭ୍ର ବସ୍ତ୍ର ପରିହିତା ଏକ ଯେଉଁ ଯୁବତୀ, ସେ ସ୍ନାନ କରି ଯେତେବେଳେ ପୁଷ୍କରିଣୀରୁ ଉଠିଲେ, ଆର୍ଦ୍ର ବସ୍ତ୍ର ତାର ଦେହରେ ଲାଖି ରହିଥିଲା। ସେତେବେଳେ ଏଇ ଯେଉଁ ସାଲବେଗଙ୍କର ଯେଉଁ ତାଙ୍କର ସୈନିକମାନେ ସେଇଠାରେ ଘୋଡ଼ାକୁ ଅଟକାଇ ଦେଲେ ଏବଂ ସେଇ ଯେଉଁ ଅପରୂପା ସୁନ୍ଦରୀ ଯେଉଁ ବିଧବା ଯେଉଁ ବ୍ରାହ୍ମଣୀ ଯୁବତୀର ତାଙ୍କର ରୂପ ଯୌବନକୁ ଦର୍ଶନ କରିବାକୁ ଲାଗିଲେ। ଏବଂ ସେଠାରେ ଯେତେବେଳେ ଏଇ ଯେଉଁ ଲାଲବେଗ ପହଞ୍ଚିଗଲେ, ସେ କ'ଣ କଲେ ନା ସେଇ ଯୁବତୀର ରୂପରେ ଆକୃଷ୍ଟ ହୋଇ ତାଙ୍କୁ ପତ୍ନୀ କରିବା ପାଇଁ ଯେତେବେଳେ ତାଙ୍କ ପାଖକୁ ଗଲେ, ଇଏ ତାଙ୍କୁ ମନା କରିଥିଲେ ଏବଂ ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ଯେତେବେଳେ ଦୌଡ଼ି ପଳାଇଲେ ମଧ୍ୟ ସେ ରକ୍ଷା ପାଇପାରିଲେ ନାହିଁ। ଲାଲବେଗ ତାଙ୍କୁ ଧରି ରଥରେ ତାଙ୍କର ଘୋଡ଼ା ଉପରେ ବସେଇ ତାଙ୍କ ପୁରକୁ ନେଇଗଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ କଲେ। ମାତ୍ର ଏଇ ଯେଉଁ ବ୍ରାହ୍ମଣୀ ଥିଲେ, ଯେଉଁ ବିଧବା ବ୍ରାହ୍ମଣୀ, ତାଙ୍କର ନାମ ଥିଲା ଲଳିତା। ସେ ବିବାହ କରିବା ପାଇଁ, ଜଣେ ମୁସଲମାନଙ୍କୁ ବିବାହ କରିବା ପାଇଁ ସେ ରାଜି ହେଉନଥିଲେ ଏବଂ ତାପରେ ବିଭିନ୍ନ ପ୍ରକାରରେ ତାଙ୍କୁ ରାଜି କରାଇଲେ ଲାଲବେଗ। ଏବଂ ଇଏ ମଧ୍ୟ ବ୍ରାହ୍ମଣୀର ଯେଉଁ ସର୍ତ୍ତ ରହିଲା ଯେ ମୁଁ ମୋର ଜଗନ୍ନାଥଙ୍କର ଭକ୍ତି କରିବି, ମୁଁ ତୁମକୁ ବିବାହ କଲେ ମଧ୍ୟ ମୁଁ ଜଗନ୍ନାଥଙ୍କର ଭକ୍ତି ପ୍ରତି ମୋ କେବେ ହେଲେ ତୁମେ ବାଧା ସୃଷ୍ଟି କରିବ ନାହିଁ ଏବଂ ତୁମେ ଆଜିଠାରୁ କୌଣସି ହିନ୍ଦୁ ମନ୍ଦିରକୁ ଆକ୍ରମଣ କରିବ ନାହିଁ। ଜଗନ୍ନାଥ ମନ୍ଦିର କି କୌଣସି ହିନ୍ଦୁ ମନ୍ଦିର, ତୁମ ହିନ୍ଦୁ ମନ୍ଦିରକୁ ଆଉ ଆକ୍ରମଣ କରିବ ନାହିଁ ଏବଂ ମୋର ସେବା ପୂଜାରେ ତୁମେ କେବେ ହେଲେ ବାଧା ସୃଷ୍ଟି କରିବ ନାହିଁ। ଏବଂ କୁହାଯାଏ ଯେ ସେଇଠାରୁ ଏଇ ଯେଉଁ ଲାଲବେଗ ଆଉ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ ନ କରି ସେଇ ଦାଣ୍ଡ ମୁକୁନ୍ଦପୁରରୁ ସେ ଫେରି ଆସିଥିଲେ। ଏବଂ ତାପରେ ଏଇ ଯେଉଁ ଲାଲବେଗଙ୍କ ଠାରୁ ଏବଂ ଏଇ ଯେଉଁ ବିଧବା ବ୍ରାହ୍ମଣୀଙ୍କ ଠାରୁ ଜନ୍ମ ହେଇଥିଲେ ସାଲବେଗ ନାମକ ଏକ ସନ୍ତାନ ଏବଂ ତାଙ୍କଠାରେ ମାତାଙ୍କର ସଂସ୍କାର ଅଧିକ ପଡ଼ିଥିଲା ଏବଂ ମାତା ତାଙ୍କୁ ବାଲ୍ୟକାଳରୁ ଜଗନ୍ନାଥଙ୍କର ଭକ୍ତି ଏବଂ ହିନ୍ଦୁ ଶାସ୍ତ୍ର ବା ହିନ୍ଦୁ ଶାସ୍ତ୍ର ପୁରାଣ ଏସବୁ ବିଷୟରେ ଆଲୋଚନା କରୁଥିଲେ, ଏସବୁ ସେ ଶୁଣୁଥିଲେ ଏବଂ ଯାହାଫଳରେ ତାଙ୍କଠାରେ ଏଇ ଯେଉଁ ଭକ୍ତିଭାବ ଜଗନ୍ନାଥଙ୍କ ପ୍ରତି ବା ହିନ୍ଦୁ ଦେବଦେବୀଙ୍କ ପ୍ରତି ତାଙ୍କର ଭକ୍ତିଭାବ ଅଧିକ ଉତ୍ପନ୍ନ ହେଉଥିଲା। ଏବଂ ଯେତେବେଳେ ଗୋଟିଏ ଯୁଦ୍ଧରେ ତାଙ୍କର ପିତାଙ୍କ ସହିତ ସେ ଯାଇଥିଲେ ଯୁଦ୍ଧ କରିବା ପାଇଁ, ସେତେବେଳେ ଯୁଦ୍ଧରେ ଏ ଯେଉଁ ସାଲବେଗ ଅତ୍ୟନ୍ତ କ୍ଷତାକ୍ତ ହୋଇଥିଲେ ଏବଂ ତାଙ୍କ ଶରୀରରେ ଘା ସୃଷ୍ଟି ହୋଇଥିଲା ଏବଂ ତାଙ୍କର ପିତା ସେତେବେଳେ ତାଙ୍କୁ ପରିତ୍ୟାଗ କରି, ତାଙ୍କର ମାତା ଏବଂ ସାଲବେଗଙ୍କୁ ପରିତ୍ୟାଗ କରି ସେ ତାଙ୍କର ରାଜ୍ୟକୁ ଚାଲି ଯାଇଥିଲେ। ସେତେବେଳେ ସାଲବେଗ ଯେତେବେଳେ ବିକଳ ଭାବରେ ସେ ଆତ୍ମହତ୍ୟା କରିଦେବା ପାଇଁ ଉଦ୍ୟତ ହେଲେ, ସେହି ସମୟରେ ତାଙ୍କର ମା ତାଙ୍କୁ ସାନ୍ତ୍ୱନା ଦେଇ କହିଥିଲେ ଯେ ଜଗନ୍ନାଥଙ୍କ ଉପରେ ତୁ ଭରସା କର, ତାଙ୍କଠାରେ ପ୍ରାର୍ଥନା କର, ତାହେଲେ ତୋର ଏଇ ଯେଉଁ ଘା ବା ଏଇ ଯେଉଁ କଷ୍ଟ ଅଚିରେ ଦୂର ହୋଇଯିବ। ତାପରେ ମାଆଙ୍କର କଥାରେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ପରେ ତାଙ୍କର ଶରୀର ସୁସ୍ଥ ହୋଇଯାଇଥିଲା ଏବଂ ସେଇଦିନଠାରୁ ସେ ଜଗନ୍ନାଥଙ୍କ ଉପରେ ଅଧିକ ମାନେ ତାଙ୍କର ଭକ୍ତିଭାବ ଅଧିକ ଜାଗ୍ରତ ହୋଇଥିଲା ଏବଂ ଜଗନ୍ନାଥଙ୍କ ଉପରେ ସେ ଅଧିକ ଭଜନ ଜଣାଣ ସେ ଲେଖି ଚାଲିଲେ। ଏଇଭଳି ଭାବରେ ଏ ଥିଲେ ସେଇ ସାଲବେଗ। ତାଙ୍କ ପାଇଁ ଜଗନ୍ନାଥଙ୍କର ଏଇ ଯେଉଁ ନନ୍ଦିଘୋଷ ରଥ ସେଇ ବଳଗଣ୍ଡି ଠାରେ 3 ଦିନ ଅଟକି ରହିଥିଲା। ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।